ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲଗ ଓଡ଼ିଆ ଟିଭିର ଆଉ ଏକ ନୂଆ ଏପିସୋଡ଼କୁ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଇ ଏପିସୋଡ଼ର ଆଗରେ। ଆଜ ହେଉଛି ଡିସେମ୍ବର 9 ତାରିଖ, ଶନିବାର। ଆଜ ଯେନ୍ତା ମୌସମଟା କରଲା ନେ, ଫେର୍ ବି ସେ ବର୍ଷା ଆନବା ଲେଖେ ଜଣା ପଡ଼ୁଛି। ଇ ମୌସମ ଦେଖିକିରି ଜଙ୍ଗଲକେ ଟିକେ ବୁଲବାକେ ଆସିଛେ। ଦେଖ, ମୁଇଁ ଦେଖଉଛେ କେନ୍ତା ଜଙ୍ଗଲଟା ଅଛି। ଏଇଟା ଏନ୍ତା ଆମର ପାଖର ଜଙ୍ଗଲଟା, ଆମର ପଶ୍ଚିମ ଓଡ଼ିଶାନେ ଏନ୍ତା ଅଛି ଏନ୍ତା ଜଙ୍ଗଲଟା। ଦେଖ, ଆଗକେ ଆହୁରି ଯାଉଛେ, ଆହୁରି ଆଗକେ ବଢୁଛେ। ଜଙ୍ଗଲ ତ ବହୁତ ମୁସ୍କିଲ ଜଙ୍ଗଲଟା ଏଇଟା। ଇ ଜାଗାଟା ଯେନ୍ତା ଗୁମ୍ଫା ବାଗି ଦିଶୁଛି। ଏଇ ଜାଗାଟା ସବୁ ତ ପଥର କିନି। ଏଇଟା ବେଶୀ ଦୂର ତ ନି ଯାଇ, ପାଖେ ପାଖେ ନ ବୁଲମି ଆଉ ଏଇ ଜାଗାକେ ହିଁ ଟିକେ ଦେଖାମି ଆଉ କିଛି କହେମି ଦର୍ଶକମାନକେ। ଆଉ ଏଇଟା ଦେଖ, ମୁଇଁ ଆଗକେ ବଢୁଛେଁ ଟିକେ। ପଥର ବାଟେକିରି ଯାଉଛେଁ, ଚଢ଼ି ବି ନି ହେବା, ତଥାପି ଯିବାର ଲାଗି ପଡୁଛେ ଉପରକେ। ତ ଯିବାର ପଡୁଛେ। ଦେଖ, ଏଇଟା ଗୁମ୍ଫା, ଏଇଟା ପୁରା ଘର ବାଗି ଦିଶୁଛେ। ଗୁମ୍ଫା ଭିତରେ ଅଛି ଏଇଟା। ଏଇଟା କେନ୍ତା ଘର ଅଛି ଦେଖ। ଏଇଟା ବର୍ଷା କରଲେ ବି କେବେ ବି ନି ଭିଜାଇ ଗୁମ୍ଫା ନେ। ପୁରା ଭିତରଟା କେନ୍ତା ଦେଖାଯାଉଛି ଦେଖ। ଏଇଟା ଚଲ ଯିମା ଆଉ ଟିକେ ଆଗକେ। ଆଘଟା ବି ଦେଖାତେ ଦେଖାତେ ନଉଛେ, କେନ୍ତା ଚଢୁଛେ ଯେ ଦେଖ। ଏନ୍ତା ବି ଚଢିକେ ଲାଗ୍ସି। ଏଇଟା ଦେଖୁଛ କି ନି? ଏନ୍ତା ଚଢି ଲାଗ୍ସି। ଏଇଟା ଥାକେ ଥାକ ବାଟ ଅଛି ଏଇଟା। ଏଖେନ୍ ଉପରକେ ପହଞ୍ଚି ଗଲି। ଏଇଟା ଧନୁଷ ଯାତ୍ରା କାଣା ଜାଣିଛ କାଁ? ଗୁଟେ ଦିନ ଲାଗି ସତ୍ କହିବେ, ତାର ଆରୁ ଗୁଟେ ଦିନ ଲାଗି ଅସତ୍ କହିବେ। କାଁ ଯେ ସେ ସମୟ ସେମାନେ ପଇସାର ଲୋଭରେ ପଡ଼ିଯାଇସନ୍, ସେଥିଲାଗି ସେମାନେ ଅସତ୍ କହେସନ୍। ଆରୁ ଗୁଟେ ବି କଥା, ତୁମେ ପଇସା ଖର୍ଚ୍ଚା କରିକିରି ବହୁତ ଦୂରିଆ ଯିବ, ମନ୍ଦିର ଯିବ, ମାନେ ନିଜର ଦୁଃଖ ସୁଖ ଲାଗି ଯିବ, ହେଲେ ସେ ମନ୍ଦିର ନେ କାଣା କହେସନ୍? ଟିକେଟ୍ କାଟିକିରି ଢୁକବ, ଟିକେଟ୍ ନି କାଟିଲେ ପୂଜା ନି ହୁଏ। କାଣା ଭଗବାନ ଟିକେଟ୍ କାଟବ ବୋଲିକିରି କହେସି କେଁ? ହେଟା ପରେ ଧର୍ମ ଆଏ, ତାଙ୍କର ଧର୍ମ ସେବା, ଲୋକ ସେବା କରବା। ସେଥିଲାଗି କୁହାଯାଇଛି ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ। ଟିକେଟ୍ କାଟିକିରି ଢୁକବ, ହେଟା ମାନେ ଇଏ ଘୋର ଅନ୍ୟାୟ। ହେଟା ଭଗବାନ ଉପରେ ମାନେ କଲଙ୍କ ଲଗେଇ ଦଉଛନ୍। ସେଟା ଟିକେଟ୍ କାଟିଲେ ଯାଇକିରି ପୂଜା ହେବା କେଁ? ବିନା ଟିକେଟ୍ରେ ପୂଜା ନି ହେ କେଁ? ଦୁନିଆତି ସବକେ ପଛେ ବିଶ୍ୱାସ କରବ, ଇ ଦୁଇ ଗୁଡ଼ିଆ କଲା ମୁଡ଼ିଆ ମନୁଷ ଜାତିକେ କେବେ ବିଶ୍ୱାସ ନି କରବ। କୁକୁରକେ ଗୁତୁ ବୋଇଲେ ଅଟକି ଯିବା କି ର ବୋଇଲେ ଅଟକି ଯିବା, ଆଉ ମନୁଷକେ ର ବୋଇଲେ ରହେନି। ଟିକେ ଇଆଡ଼େ ସିଆଡ଼େ ଧରବା କି ସାଇଡ୍ ମାରିଦେବା, ଜାଣିଛ କି ନି? ମାନେ ସବୁନୁ ଅବିଶ୍ୱାସୀ ଜାତ ହଉଛନ୍ ମନୁଷ ଜାତିଟା ସବୁ। ଆଉ କେବେ ବି ତାଙ୍କେ ସତ୍ କଥା କହେବନି। ଇ କଲିଯୁଗର ତାନ୍ତ୍ରିକ ଦୁନିଆ ଥି ଏକରେ ତ ମଦୁଆ ମାନେ ପହଲା ଠକେ ହେଇସନ୍, କାଁ ଯେ ସେମାନେ କିଛି ଜାନିପାରନ୍।
ଏନେ ଗୁଟେ ମଦ କୁସନା ମିଲୁଛେ, ମଦ ମିଲୁଛେ, ଦାରୁ ମିଲୁଛେ ବୋଇଲେ ସେନ୍କେ ତ ପହେଲା କୁଦି ଯିବେ। ଆଉ ମଦ ଥି ମିଶେଇକିରି ଯଦି ଜାଣା ଦେଇଦେଲେ ବି ପିଇଦେବେ ସେମାନେ। ଇ ଦୁନିଆ ଥି କାହାକେ ବିଶ୍ୱାସ ନି କରବ। ଲୋକ କହେସନ୍ ସମୟା ବଦଲୁଛେ, ସମୟା ନି ବଦଲାର, ମନୁଷ ବଦଲି ଯାଉଛନ୍। ଇ ଦୁନିଆ ଥି ସତ୍ କହିଲେ ମରବ ଆଉ ମିଛ କହିଲେ ବଞ୍ଚବ। କଥାରେ ଅଛେ, ସତ କହି ପାଏ ପଛେ ଫାଶୀ ଲୋ 12 ମାସି, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ଲୋ 12 ମାସି। ଇ ଫିଲ୍ମ ଦେଖିଛ, ପକ୍କା କୋମଳ ପୋତ ଛତା? ଯେ ମାନେ ସତ୍ କହେବା ସେ ମରବା ଆଉ ମିଛ କହେବା ସେ ବଞ୍ଚିଯିବା। ଆଜକା ତ ବାପରେ ପୁଅ ବି ବିଶ୍ୱାସ ନି, ଆଉ ବାକି କଥା ତ ଛାଡ଼ିଦିଅ। କାହାକେ ହେଲେ ବି, ଯାହାକେ ହେଲେ ବି ମାନେ ସତ୍ କଥା କହିଲେ ସତ୍ କଥା କେଭେ ନି କହବ। ସେଥିର୍ଲାଗି କହେସନ୍ ହାତେ ମାପି ଚାଖଣ୍ଡେ ଚାଲ। ସତ୍ କଥା କହିବାର ଆଗରୁ ଟିକେ ଭାବବ, କହିବ କି ନି କହିବ। ଯାହାକେ ବି ଯେନ୍ କଥା କହିଲେ ବି ଆଗେ 100 ଥର ଭାବବ, ତାପରେ ଯାଇକିରି କହିବ, ହେଲେ ଯାଇକିରି ବଞ୍ଚି ପାରବ। ଏକାଥରେ ନି କହିଦେବ କାହାକେ ସତ୍ କଥା। ଆଜକାଲ କହେସନ୍ ଲୋକ୍ ଗିରା ଫୁକା ଝରାକେ ବିଶ୍ୱାସ ନି କରବ। କାଁ କରବ, ଫୁକା ଝରାକେ ବିଶ୍ୱାସ ନି କରଲେ ବି ନି ଚଲେ। ଇ ଡାକ୍ତରକେ ଦେଖିଲେ ବି ନି ହଏ କି ଗୁନିଆକେ ନି ଦେଖିଲେ ବି ନି ହଏ। ୱାନ୍ ସାଇଡ଼୍ରେ ଯଦି କାମ କରଲେ ଲୋକ୍ ତ ମରିଯିବା। ପହେଲା ଗୁନିଆ ଦିଜ, ଦୁଇ ଡାକ୍ତର ଦିଜ, ହେଲେ ଯାଇକିରି ଲୋକ୍ ବଞ୍ଚି ପାରବ। କାଁଜେ ବୋଇଲେ ଇ ଦୁନିଆଟା ହଉଛେ ତାନ୍ତ୍ରିକ ଦୁନିଆ ଏ, ସେଥିଲାଗି। ଇଟା କଲିଯୁଗ ଥି କୀର୍ତ୍ତନ ମାନେ ନାଚୁଛନ୍, ଟୁକେଲ ପିଲା ସଭେ ନାଚୁଛନ୍, କିନ୍ତୁ ତାଙ୍କର ଭଗବାନ ଉପରେ କିଛି ସ୍ନେହ ଶ୍ରଦ୍ଧା କିଛି ନିନ, ଆଉ ଭକ୍ତି ବୋଲିକିରି କିଛି ନିନ। ଇଟା ହଉଛେ ଭେସୁଆ ଭକ୍ତି ପରେ। ଇଟା ଭଗବାନକେ ପୁରା କଲଙ୍କ ଲଗେଇ ଦଉଛନ୍। ହରେ ରାମ ହରେ କୃଷ୍ଣ ଲାଗିଛନ୍, ଏଇଠି ଲାଇନ୍ ମରାମରି ଚଲୁଛେ। କାଁ କହବ? ଟ୍ରାଡିସନାଲ କଷ୍ଟ୍ୟୁମ୍ ମାନେ ଲଗେଇ ଦେଇଥିବେ, ଝକମକ ଝକମକ ହଉଥିବେ, ଏଠି ଝଲମଲ ଝଲମଲ ହଉଥିବେ। କାଁ କହବ, ବଡ଼ା ମୁସ୍କିଲ ହେ। ଆଁଖ ମାରିଦେବେ ଯେ ଆଁଖ ଲିଭିଯିବା ପୁରା। ଠିକ୍ ଅଛେ, ବର୍ତ୍ତମାନ ମୁଇଁ ଭିଡ଼ିଓଟା ଲାଷ୍ଟ କରୁଛେଁ। ଆଉ ଦର୍ଶକମାନେ ଯେତ୍କି ଦେଖୁଛନ୍ ତାଙ୍କର ମୁଇଁ ବିଦାୟ ନେଉଛେଁ। Bye bye.